ଜଣେ ଜଣେ ମୋତେ କମେଣ୍ଟ ଦେଉଛନ୍ତି, ମାନେ ମୋର ଖାଇବା ଭିଡ଼ିଓ ଦେଖିକି, ମାନେ ଆପଣ ବହୁତ ପଇସା ବାଲା, ଆପଣ ସବୁ ଖାଉଛନ୍ତି। ସେଟା ନୁହେଁ, ପଇସା ବାଲା ବୋଲି ଖାଉନି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟାଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟାଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଯେମିତିକି ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ଆଜି ଆପଣଙ୍କୁ ଗୋଟେ କିଛି ଭଲ ଜିନିଷ ଆଜି ଭିଡ଼ିଓରେ ଦେଖେଇବି, ଆଉ ସେଇଟା ବି ଆପଣ ମୋ ଥମ୍ବନେଲ୍ରୁ ଜାଣିସାରିବେଣି। ତ ସେଇଟା ହେଲା କଥା, ବହୁତ ଲୋକ ମୋତେ ମେସେଜ୍ କରୁଛନ୍ତି, ପଚାରୁଛନ୍ତି କି ମୁଁ କ'ଣ କରେ, କେଉଁଠି ରୁହେ, କ'ଣ କରିଛି, ଏବେ କ'ଣ କରୁଛି, ସବୁ ଜିନିଷ ପଚାରନ୍ତି। ଆଉ ସମସ୍ତଙ୍କୁ ଗୋଟେ ଗୋଟେ କରି ଆନ୍ସର୍ ଦେଲା ବେଳକୁ ମାନେ ମୋତେ ଠିକ୍ ବି ଲାଗେନି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ଆଉ ମୁଁ ଏତେ ମାନେ ଫେମସ୍ ବି ହେଇନି କି ମୋତେ ଲୋକମାନେ ଏତେ ପଚାରିବେ, କିନ୍ତୁ ଯେହେତୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ମୁଁ କୌଣସି ମୋର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇନି, ସେଥିପାଇଁ ମୁଁ ଆଜି ଏଇ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ବନାଉଛି ସମସ୍ତଙ୍କୁ ଜଣାଇବା ପାଇଁ। ଆଉ ମୋ ତ ସାଙ୍ଗସାଥିମାନେ ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ମୋତେ ପର୍ସନାଲି ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ଖାସ୍ ଏଇ ଭିଡ଼ିଓଟା, ସେ ମୋତେ ଜାଣିବା ପାଇଁ ମୁଁ ମୋ ବିଷୟରେ ସବୁ। ତ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି କ'ଣ କେମିତି ସବୁ ଜିନିଷ।
ଫାର୍ଷ୍ଟ ହେଲା, ମୋ ନାଁ ପ୍ରିୟାଙ୍କା, ଫୁଲ୍ ନାଁ ହେଉଛି ପ୍ରିୟାଙ୍କା ମହାନ୍ତି ଆଉ ମୋ ଘର କଟକରେ। ଆକ୍ଚୁଆଲି କଟକରେ ଆମେ ଛୋଟବେଳେ ଆସି ରହିଛୁ। ଘର ଗାଁ ଜଗତସିଂହପୁରରେ। ଜଗତସିଂହପୁରରୁ ଛୋଟବେଳୁ ଆମେ କଟକରେ ଆସିକି ସେଇଠି ସେଟେଲ୍ ହେଇଗଲୁ, ମାନେ ବାପା ସେଇଠି ଜବ୍ କରନ୍ତି, ସେଇଠି ଆମେ ରହିଲୁ ଛୋଟବେଳୁ। ପଢ଼ାପଢ଼ି ସବୁ ସେଇଠି। ପଢ଼ାପଢ଼ି ମାନେ ଫାଷ୍ଟ ହେଲା ଛୁଆବେଳେ ମୁଁ ଦୁଇଟା ସ୍କୁଲରେ ପଢ଼ିଛି। ଗୋଟେ ଫିଫ୍ଥ ଯାଏଁ, କେଜିରୁ ଫିଫ୍ଥ ଯାଏଁ ଗୋଟେ ସ୍କୁଲରେ ପଢ଼ିଛି। ତାପରେ 6 ଟୁ 10 ଯାଏଁ ଗୋଟେ ସ୍କୁଲ। ତାପରେ ଯେତେବେଳେ ମୋର ସ୍କୁଲ ସରିଲା, ସ୍କୁଲ ସରିଲା ପରେ ମୁଁ ଆକ୍ଚୁଆଲି ଯେଉଁ ରେଜଲ୍ଟଟା ଭାବିଥିଲି, ମୋର ସେଇଭଳିଆ ରେଜଲ୍ଟ ଆସିନଥିଲା। ଯେଉଁ କଲେଜ ଆଉ ଯେଉଁ ରେଜଲ୍ଟ ଭାବିଥିଲି, ସେଇଭଳିଆ ରେଜଲ୍ଟ ଆସିଲାନି। ତ ସେଇ ହିସାବରେ କଲେଜ ବି ସେମିତି କିଛି ମାନେ ମିଳିଲାନି। ତ ଯାହା ବି ହଉ, ମୁଁ କଟକରେ ଜେକେବିକେ କଲେଜରେ ସାଇନ୍ସରେ, +2 ସାଇନ୍ସରେ ପଢ଼ୁଥିଲି। ଫାଷ୍ଟ ମୋର ଏସ୍ବିରେ ହେଇଥିଲା +2। ତାପରେ ସେଇଟା ମାନେ ଯେଉଁ ଅପଗ୍ରେଡ଼ ହେଇକିନା ଥାର୍ଡ଼ ସିଲେକ୍ସନରେ ଜେକେବିକେରେ ହେଇଗଲା। ହଁ, ମୁଁ ତା ପୂର୍ବରୁ କହୁଛି, ମୁଁ ଯେତେବେଳେ କେଜିରୁ ଫିଫ୍ଥ ଯାଏଁ ମୁଁ ପଢ଼ୁଥିଲି ମାତୃଭବନ ଶ୍ରୀ ଅରବିନ୍ଦ ସ୍କୁଲରେ। ତାପରେ 6 ଟୁ 10 ମୁଁ ବୋର୍ଡ଼ ସ୍କୁଲ, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ପଢ଼ୁଥିଲି, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟା ଆମ ଟେନ୍ଥର ଯେଉଁ ବୋର୍ଡ଼, ତା'ର ଯେଉଁ ସ୍କୁଲ। ତ ମୁଁ ସେଇଠି ପଢ଼ୁଥିଲି ଆଉ ମୁଁ ସେଇଠି ପଢ଼ିକି ନିଜକୁ ବହୁତ ଗର୍ବ ଅନୁଭବ କରେ। ତ ସେ ଅଲଗା କଥା। ତାପରେ +2ରେ ମୁଁ ଜେକେବିକେ ପଢ଼ିଲି। ଜେକେବିକେରେ ବି ପଢ଼ିକି ମାନେ ବହୁତ ଭଲ ଏକ୍ସପିରିଏନ୍ସ। ଆମେ ମାନେ ଲାଇଫ୍ଟା ମାନେ ଭଲ। ଆମେ ଯଦି ରେଭେନ୍ସାରେ ପଢ଼ିଥାନ୍ତୁ, ଅଲଗା କଥା ହେଇଥାନ୍ତା। ତାପରେ ମୋ ମାର୍କ ବି ନଥିଲା ରେଭେନ୍ସା ପାଇଁ। ତ ଯାହା ଯେମିତି ହଉ, ଜେକେବିକେରେ ପଢ଼ିଲୁ, ଆମ କ୍ଲାସ୍ ଫ୍ଲାସ୍ ସବୁ ଠିକ୍ଠାକ୍ ହେଉଥିଲା। ତାପରେ +2 ଏକ୍ଜାମ୍ ସରିଲା। +2 ଏକ୍ଜାମ୍ରେ ଏଗେନ୍ ଯେଉଁ ରେଜଲ୍ଟଟା ମାନେ ଘରେ ମୋର ଏକ୍ସପେକ୍ଟ କରିଥିଲେ କି ମୁଁ ଏକ୍ସପେକ୍ଟ କରିଥିଲି, ସେଇଭଳିଆ ଆସିନଥିଲା। ଯାହା ଯେମିତି ମ୍ୟାନେଜେବଲ୍ ରେଜଲ୍ଟ ଆସିଥିଲା। ତ +2 ଏକ୍ଜାମ୍ ଯେତେବେଳେ ସରିଲା, ସେତେବେଳେ ଆମେ କନଫ୍ୟୁଜ୍ ହେଇଗଲୁ କି ମାନେ କ'ଣ କରିବୁ। ମୁଁ କନଫ୍ୟୁଜ୍ ହେଇଗଲି। ତାପରେ ସେମିତି ଗାଇଡ଼୍ କରିବାକୁ ସେମିତି କେହି ନଥିଲେ ଗୋଟେ ଫ୍ୟାମିଲିରେ କି ଗୋଟେ ବଡ଼ ଆମକୁ ଗାଇଡ଼୍ କରିବେ, ସେମିତି କେହି ନଥିଲେ। ତ ସେତେବେଳକୁ ମୁଁ ବିଏସ୍ସି ଆଡ଼ମିସନ୍ ପାଇଁ ବି ଯାଇଥିଲି। ତ ମୋତେ ଆକ୍ଚୁଆଲି ମ୍ୟାଥରେ ଥିଲା ଇଚ୍ଛା, କିନ୍ତୁ ମ୍ୟାଥରେ ଟିକେ ଡିଫିକଲ୍ଟ ଥିଲା ମିଳିବା, ମୁଁ ଯେଉଁ ରେଜଲ୍ଟ ରଖିଥିଲି। ତ ତାପରେ ମୁଁ ଡିସାଇଡ଼୍ କଲି କି ମୁଁ ଜୁଲୋଜି ଅନର୍ସରେ ଯିବି। ଜୁଲୋଜି ଅନର୍ସରେ ମୋର ଜଗତସିଂହପୁର SBM କଲେଜରେ ହେଇଯାଇଥିଲା। ତ ତାପରେ ପୁଣି ଏଥିରେ ଆମର ଅପଗ୍ରେଡ଼ ହେଇକିନା ମୋର ପୁଣି SB କଲେଜରେ, ଯେଉଁ ଶୈଳବାଳା କଲେଜ ଅଛି କଟକରେ, ସେଠି ହେଇଯାଇଥିଲା। କିନ୍ତୁ କ'ଣ ହେଲା, ହଠାତ୍ ମୁଁ ସେଠି ଆଡ଼ମିସନ୍ କରିବାକୁ ଯାଇଥିଲି, SB କଲେଜରେ କହିଲେ କି NOC ଆଣିବାକୁ ପଡ଼ିବ। NOC ମାନେ ଯେଉଁ TC। Already ସେଠି SBMରେ ଆଡ଼ମିସନ୍ ଯେହେତୁ ହେଇଥିଲା, ସେମାନେ କହିଲେ TC ଆଣିବାକୁ ପଡ଼ିବ। ତ ମୁଁ ଆଉ ମୋ ବାପା ଆମେ ଯାଇଥିଲୁ TC ଆଣିବାକୁ। ମନେ ଅଛି ଆଜି ବି, ସେଦିନ ବହୁତ ଜୋରେ ବର୍ଷା ହେଉଥାଏ ଆଉ ବର୍ଷାରେ ବାପାଙ୍କର ମୋର ବାଇକ୍ରେ ଯାଇଥିଲୁ ସେଠିକି ଆଣିବା ପାଇଁ TC। TC ନେଇକି ବି ଆସିଲୁ।
ତାର ପରଦିନ SB college time ଦେଇଥିଲା 10ଟା ଯାଏଁ ଭିତରେ ଆମକୁ ଯାଇକିନା ଡକ୍ୟୁମେଣ୍ଟ ସବମିଟ୍ କରିବାର ଅଛି। ହେଲେ ବି କ'ଣ ହେଲା, ଯେଉଁଦିନ TC ନେଇକି ଆସିଲୁ, ରାତିରେ ବର୍ଷାରେ ଓଦା ହେଇକି ଗଲୁ, ଘରକୁ ଆସିଲୁ, ରାତିରେ ହଠାତ୍ ଜାଣିନି କାହିଁକି ମୋ ମୁଡ଼୍ ଚେଞ୍ଜ ହେଇଗଲା। ମୁଁ କହିଲି କି ନାଇଁ, ମୁଁ BSc କରିବିନି ଆଉ ମୁଁ ଇଞ୍ଜିନିୟରିଂ କରିବି। ସେତେବେଳେ ମୁଁ OJEE ବି ଦେଇଥିଲି। ଆଉ ଆପଣମାନେ ସମସ୍ତେ ତ ମାନେ ଜାଣିଥିବେ, ଓଜେଇର ସବୁ ରାଙ୍କରେ ବି ସମସ୍ତେ ଆଡ଼ମିସନ୍ ନେଇପାରିବେ ଇଞ୍ଜିନିୟରିଂ କଲେଜ ଏତେ ଓଡ଼ିଶାରେ। ତ ମୁଁ ବାପାଙ୍କୁ କହିଲି କି ନାଇଁ, ମୁଁ ଇଞ୍ଜିନିୟରିଂ ପଢ଼ିବି। ତ ବାପା ସେତେବେଳେ ଟିକେ ଭାବିଲେ କି ମାନେ କ'ଣ କରିବେ କ'ଣ ନାହିଁ। ତ ବାପା ଭାବିଥିଲେ କ'ଣ, ମାନେ ପୁଅ ଝିଅ, ମୁଁ ଯଦି ଏଠି ମାନେ କ'ଣ, ମାନେ ଯଦି ଘର ପାଖରେ ରହି ପଢ଼ିଥାନ୍ତି, ମାନେ ଯେହେତୁ ଗୋଟେ ପୁଅ ଝିଅ ତ ଠିକ୍ ହେଇଥାନ୍ତା। କିନ୍ତୁ ମୁଁ ସେ ଜାଗାରେ ଚୁଜ୍ କଲି କି ଇଞ୍ଜିନିୟରିଂ ପଢ଼ିବି ଆଉ ଦୂରରେ ପଢ଼ିବି। ତ ସେଥି ବାପା ଟିକେ ଭାବିଲେ କି ନାଇଁ, କ'ଣ କରିବା କ'ଣ ନାହିଁ। ତାପରେ ଯାହା ହଉ ଫାଇନାଲ୍ ହେଇଗଲା, ବାପା ରାଜି ହେଇଗଲେ। ବାପା ତାଙ୍କ ସମସ୍ତ ସାଙ୍ଗସାଥିମାନଙ୍କୁ ପଚାରିଲେ, ତ ବାପା ରାଜି ହେଇଗଲେ କି ନାଇଁ, ଠିକ୍ ଅଛି, ଆଉ ହଉ ଠିକ୍ ଅଛି, ଆମେ ଇଞ୍ଜିନିୟରିଂ କରିବା। ତାପରେ ମୁଁ ଇଞ୍ଜିନିୟରିଂ ପାଇଁ ସେଠି ଆଡ଼ମିସନ୍ କରିଲି। ଆମର ଖୋର୍ଦ୍ଧାରେ ଆମର ଅଛି, ଖୋର୍ଦ୍ଧା ବଣିଆ ଟାଙ୍ଗିରେ ଆମ college GIET, Gandhi Institute for Education and Technology। ସେଠି ମୁଁ ହଁ ଆଡ଼ମିସନ୍ କଲାବେଳକୁ ବି ସେତେବେଳେ ବି କନଫ୍ୟୁଜନ୍ ଯେ କେଉଁ ବ୍ରାଞ୍ଚରେ ଆଡ଼ମିସନ୍ କରିବି। ଏମିତି ବହୁତ ଭାବି ଭାବି, ଆକ୍ଚୁଆଲି ମୋତେ ମୋର ଘୋଷା ପାଠ ହୁଏନି, ତ ମୁଁ ସେ ଭାବିଲି କି କେଉଁ ଜିନିଷରେ ବେଶୀ ପ୍ରାକ୍ଟିକାଲ ଜିନିଷ ଅଛି, ଯେଉଁଟାକି ମାନେ ଘୋଷିବାକୁ ପଡ଼ିବନି, ନ ଘୋଷିକି ବି ହେଇଯିବ। ତ ମୁଁ ଭାବିଲି କି ନାଇଁ, ସିଭିଲ୍ ଇଞ୍ଜିନିୟରିଂ। ସିଭିଲ୍ ଇଞ୍ଜିନିୟରିଂ ହେଉଛି କ'ଣ, ବହୁତ ପ୍ରାକ୍ଟିକାଲ ଜିନିଷ। ଆପଣ ତାକୁ ଡେ ଟୁ ଡେ ଲାଇଫ୍ ଯେଉଁଟା ଦେଖିବେ, ଆପଣ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବେ। ତ ମୁଁ ସେଇଟା ଫାଇନାଲ୍ କଲି କି ନାଇଁ, ସିଭିଲ୍ ଇଞ୍ଜିନିୟରିଂ କରିବି। ତ ଆମେ ଆଡ଼ମିସନ୍ କରିବାକୁ ଗଲୁ। ମୁଁ 2011 ସେପ୍ଟେମ୍ବରରେ ମୋର ଆଡ଼ମିସନ୍ ହେଲା। ତ 2011ରୁ 2015 ମୋର ଥିଲା ବିଟେକ୍ ଲାଇଫ୍। ତ ସେ ଭିତରେ ମୋ ସରିଲା। ଯେତେବେଳେ ବିଟେକ୍ରେ ବି ଆମେ ବହୁତ ବହୁତ ଭଲ ଟାଇମ୍ ଯାଇଛି, ବହୁତ ମଜାମସ୍ତି, ବହୁତ ଭଲ ମେମୋରି ଅଛି ବିଟେକ୍ର। ଦେନ୍ ଷ୍ଟାର୍ଟ ହେଇଗଲା, ପଢ଼ା ସରିଲା। ସେଥିରେ ମୋର ବ୍ୟାକ୍ ପେପର୍ ବି ଲାଗିଥିଲା, ତାକୁ କ୍ଲିୟର୍ କଲି ସବୁ କରି। ଯେତେବେଳେ 2015 ମୋର ମେରେ ମୋର ପଢ଼ା ସରିଲା, ଆଉ ସେତେବେଳକୁ ମାନେ ଓଡ଼ିଶାରେ ମୁଁ ସବୁ ଜିନିଷ ଜାଣିନୁ କି ଆମର ସେମିତି ଫ୍ୟାମିଲିରେ କେହି ନାହାନ୍ତି ଯିଏ ଆମକୁ ଏଇସବୁ ଜିନିଷ ପାଇଁ ଗାଇଡ଼୍ କରିପାରିବ କି ହେଲ୍ପ କରିପାରିବ। ତ ବହୁତ ଜାଗାରେ ସେତେବେଳେ ମେରୁ ଷ୍ଟାର୍ଟ କଲି ଜବ୍ ଖୋଜିବା। ଜବ୍ ଖୋଜିଲି, ଖୋଜିଲି, ଜବ୍ ଖୋଜିଲି ବହୁତ ଜାଗାରେ। ଲୋକମାନେ ଠିକ୍ସେ ରେସ୍ପନ୍ସ କଲେନି। ଆମେ ଦେଖୁଛୁ, ଟ୍ରାଏ କରୁଛୁ, କ'ଣ ହେଉଛି, ଏମିତି କଲେ। ବଟ୍ ଲାଷ୍ଟକୁ ମୁଁ ଯାହାକୁ ବି ଦେଖୁଥିଲି, ସମସ୍ତଙ୍କୁ କହି ରଖିଥିଲି ମୋତେ ଜବ୍ ପାଇଁ, କାରଣ ମୋତେ ଭଲ ଲାଗୁନଥିଲା ପଢ଼ା ସାରିକି ଘରେ ବସିବାଟା। ତ ଏମିତି ଖୋଜି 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 ଡିସେମ୍ବର ଲାଷ୍ଟରେ କ'ଣ ହେଲା, ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟ ବେଳକୁ କଟକରେ ଗୋଟେ କମ୍ପାନୀ ମେଟ୍ରୋ ବିଲ୍ଡର୍ସ ବୋଲି, ତ ସେଇଠି ମୁଁ ଯାଇଥିଲି। ନାଇଁ, ମୋତେ ଜଣଙ୍କ କଣ୍ଟାକ୍ଟରେ ଆସିଥିଲି, ସେ ମୋତେ କହିଲେ କି ସେଇଠି ଭ୍ୟାକେନ୍ସି ଅଛି। ତ ମୁଁ ଯାଇଥିଲି, ସେଇଠି ଆପ୍ଲାଏ କଲି ଆଉ thanks two ଗଡ଼୍, ଆଉ ସେଇଠି ମୋର ହେଇଯାଇଥିଲା। ନହେଲେ ମୋତେ ବହୁତ ମାନେ ଯେହେତୁ ମୁଁ ଗୋଟେ ଝିଅ ପିଲା ନା, ଜବ୍ ଖୋଜିଲା ବେଳକୁ ଆଉ ମାନେ ଲୋକଙ୍କୁ ପଚାରିଲା ବେଳକୁ ବହୁତ ଜିନିଷ ଫେସ୍ କରିବାକୁ ପଡ଼ୁଛି, ଯେଉଁ ଜିନିଷଟା ନା ମୁଁ ମୋ ଫ୍ୟାମିଲିରେ କେବେ କାହାକୁ କହିଛି ନା ସାଙ୍ଗସାଥିରେ କହିଛି, କାହାକୁ କହିନି। ସେଇଟା ଆପଣମାନେ ବୁଝିପାରୁଥିବେ, ଗୋଟେ ଝିଅ ହିସାବରେ ମାନେ ଜବ୍ ଖୋଜିବାକୁ ଗଲେ ଆପଣମାନେ ଯେଉଁ ଜିନିଷ ଶୁଣିବାକୁ ପଡ଼େ, ବହୁତ ଜିନିଷ ଶୁଣିବାକୁ ପଡ଼ୁଛି। ଆଜି ମାନେ କ'ଣ ଆପଣଙ୍କୁ ଲାଗୁଥିବ କି ଆଜି ଏ ଏଇଠି ଅଛି, କ'ଣ କରୁଛି, ବଟ୍ ସେଇ ସବୁ ଜିନିଷକୁ ଆସିବା ପାଇଁ ବହୁତ ସମସ୍ତଙ୍କୁ ଲାଇଫ୍ରେ ଯିଏ ଯେତେ ଆଗକୁ ବଢ଼ିଛି ନା, ତାକୁ ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ସବୁ ଜିନିଷ ପାଖରେ ଆସିକି ମିଳିଯାଏନି। ତ ଠିକ୍ ଅଛି, ତ ମୁଁ ସେଇଠି ଜବ୍ କଲି। ସେଇଠି ମୁଁ 2016 ଜାନୁଆରୀରୁ ଜବ୍ କଲି, ଷ୍ଟାର୍ଟ କଲି, 2018 ଅକ୍ଟୋବର ଯାଏଁ ମୁଁ ସେଇଠି କଣ୍ଟିନ୍ୟୁ କରିଥାନ୍ତି। କିନ୍ତୁ ଯେହେତୁ ମୋର ମ୍ୟାରେଜ୍ ହେଇଗଲା, ମ୍ୟାରେଜ୍ ସେମ୍ ଜାଗାରେ ନଥିଲା, ତ ସେଥିପାଇଁ ମୋତେ ବାଧ୍ୟ ହେଇକି ଜବ୍ ଛାଡ଼ିବାକୁ ପଡ଼ିଲା। ମୋ ମ୍ୟାରେଜ୍ 2019ରେ ହେଲା, ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଛାଡ଼ିଲି ଜବ୍। ଆଉ ଜବ୍ ଛାଡ଼ିଲା ପରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ମୁଁ ସିଫ୍ଟ ହେଇଗଲି କୋଲକାତା। ସେଇଠି ମାନେ ଇନଲସ୍ଙ୍କ ଘର, ତ ସେଇଠି ସିଫ୍ଟ ହେଇଗଲା ପରେ ସେଇଠି କିଛି ଦିନ ରହିଲି, 6-7 ମାସ। ହଜବେଣ୍ଡ ରହୁଥିଲେ ବାହାରେ, ମାନେ କତାର। କତାର ମାନେ ଆପଣମାନେ ବହୁତ ଲୋକ ଜାଣିନଥିବେ, ମୁଁ ଇଭିନ୍ ମୋ ଘର ଲୋକଙ୍କୁ ବି ମୁଁ କତାର କହିଲେ ସେମାନେ ବୁଝିପାରନ୍ତିନି, ସେମାନଙ୍କୁ ଦୁବାଇ ବୋଲି କହିବାକୁ ପଡ଼େ। ଆକ୍ଚୁଆଲି କତାର ଗୋଟେ ଦେଶ ଯେଉଁଠି ଏବେ 2022ରେ ଯେଉଁ World Cup, FIFA World Cup ହେବାକୁ ଯାଉଛି, ତ ଲୋକ ଏ ଦେଶ ବିଷୟରେ ବେଶୀ ଜାଣି ନଥିଲେ, ଏବେ ଧୀରେ ଧୀରେ ଜାଣୁଛନ୍ତି। ଆଉ ୱାର୍ଲଡ଼ କପ୍ ପରେ ବି ଆହୁରି ବହୁତ ଜାଣିବେ। ଏବେ ବି ଲୋକ ଏଇ ବର୍ଷଠୁ ବେଶୀ ବହୁତ ଜାଣିବା ଷ୍ଟାର୍ଟ କଲେଣି। ତ ଏଇଟା ଗୋଟେ ଦେଶ, ମାନେ ଦୁବାଇ ଯେଉଁଠି ଅଛି ସେଇ ପାଖାପାଖି ଦେଶ। ତାପରେ ମୁଁ ସେଇଠି ଇନଲସ୍ ଘରେ 7 ମାସ ପାଖାପାଖି ଥିଲି। 2019 ଜାନୁଆରୀରୁ 2019 ଅଗଷ୍ଟ ଯାଇ ଥିଲି। ତ 2019 ଅଗଷ୍ଟ 28ରେ ମୁଁ କତାର ଆସିଲି। କତାର ଆସିକି ମୋର ଏଠିକାର ଯେଉଁ ରେସିଡେନ୍ସ ପରମିଟ୍ଟା ହେଇନଥିଲା, ମୁଁ ଭିଜିଟ୍ ଭିଜାରେ ଆସିଥିଲି। ଆଉ ଭିଜିଟ୍ ଭିଜାରେ ଆସିକି ଜବ୍ଟା ମିଳିବା କଷ୍ଟ, କାରଣ ମାନେ ଫ୍ୟାମିଲି ଭିଜା। ଫ୍ୟାମିଲି ଭିଜା ମାନେ କ'ଣ ଯେ ମୁଁ ଭିଜିଟ୍ ଭିଜାରେ ଆସିଥିଲି, ତ ତାକୁ ଆମେ ଏଇଠି ଭିଜିଟ୍ ଭିଜା ବହୁତ ମାନେ କେତେ 3 ମାସ ପାଇଁ ଆପଣ ରହିପାରିବେ। ଯଦି ଆପଣଙ୍କୁ ରେସିଡେନ୍ସ ପରମିଟ୍, ରେସିଡେନ୍ସ ପରମିଟ୍ ମାନେ ସେଇଟା ଫ୍ୟାମିଲି ଭିଜା ହେଇପାରେ, ନହେଲେ ଆପଣଙ୍କର ୱାର୍କ ଭିଜା ହେଇପାରେ, ସେସବୁ ଅଛି। ଆମେ ଫ୍ୟାମିଲି ଭିଜା କାଟାଗୋରୀରେ ଆପ୍ଲାଏ କରୁଥିଲୁ। ତ ତା ପାଇଁ 2 ମାସ ଟାଇମ୍ ଲାଗିଗଲା। 2 ମାସ ଟାଇମ୍ ଭିତରେ ମୁଁ କୌଣସି ଜବ୍ ଆପ୍ଲାଏ କରିନଥିଲି, କାରଣ ଯେଉଁଠିକି ବି ଜବ୍ ପାଇଁ ଗୋଟେ ଦୁଇଟା ଯାଇଥିଲି, ସେମାନେ ପଚାରୁଥିଲେ କ'ଣ ଭିଜା ଅଛି। ଯେତେବେଳେ ଜାଣୁଥିଲେ କି ମୋର ଭିଜିଟ୍ ଭିଜା ଅଛି, ତ ସେମାନେ ମୋତେ ଆକ୍ସେପ୍ଟ କରୁନଥିଲେ। ତ ମୁଁ 2 ମାସ ଏମିତି ବସ୍ ବସିଥିଲି, ଏପଟ ସେପଟ ଘରେ ରେଷ୍ଟ ନେଉଥିଲି, କିଛି ଜବ୍ କରିନି। ତ ମୁଁ ଯେତେବେଳେ 2019 ଅଗଷ୍ଟ 28ରେ ଆସି ପହଞ୍ଚିଲି, ତ ମୁଁ 2019 ନଭେମ୍ବର 26 ତାରିଖ ଯାଏଁ ମୋର କୌଣସି ଜବ୍ ନଥିଲା। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ତ ମୋ ପାଖେ 3 ମାସ କୌଣସି ଜବ୍ ନଥିଲା। ମାନେ 2 ମାସ ପରେ ମୋର ଭିଜା ଆସିଲା, ଆଉ 3 ମାସ ଟାଇମ୍, ଯେଉଁ ଥାର୍ଡ଼ ମନ୍ଥଟା ମୋତେ ଜବ୍ ଖୋଜିବା ଟାଇମ୍ ଲାଗିଲା। ମୁଁ ବହୁତ ସାରା ଜବ୍ ଖୋଜିଛି, ଆଉ ମୁଁ ଯେଉଁଠିକି ବି ଯାଇଛି ସମସ୍ତଙ୍କର ଗୋଟାଏ ରିକ୍ୱାରମେଣ୍ଟ ହେଉଛି ଗଲ୍ଫ ଏକ୍ସପିରିଏନ୍ସ। ଟିକେ ମାସ ପରେ ଯେଉଁ ଜବ୍ ଖୋଜିଲି, ବହୁତ ଜାଗାରେ ବହୁତ ସାରା ଜିନିଷ ଶୁଣିଲି, ଜବ୍ ହେବନି, ଗଲ୍ଫର ଏକ୍ସପିରିଏନ୍ସ ନାହିଁ, ଏସବୁ ବହୁତ ଜିନିଷ। ଆଉ ସେଇ ସମୟରେ ବି ଷ୍ଟ୍ରଗଲ୍ କମ୍ ନଥିଲା। ଷ୍ଟ୍ରଗଲ୍ ମାନେ ସେମିତି ଷ୍ଟ୍ରଗଲ୍ ତ କହିପାରିବିନି, ବଟ୍ ଖୁସି ଲାଗେ କି ଯାହା ବି କରିଛି ନିଜ ଇଏରେ କରିଛି, କୌଣସି ଲୋକ କେହି ହେଲ୍ପ କରିନାହାନ୍ତି, ସେମିତି କିଛି ବି ହେଇନି, ନିଜେ କରିଛି। ବହୁତ ଜାଗାକୁ ଇଣ୍ଟରଭ୍ୟୁ ଯାଇଛି। ଯେତେବେଳେ ଫାଷ୍ଟ ଇଣ୍ଟରଭ୍ୟୁ ମୁଁ ଗଲି, ସେତେବେଳେ ସେମାନେ ମୋତେ ଯେତିକି ସାଲାରୀ ଅଫର୍ କଲେ, ମୁଁ ଇଣ୍ଡିଆରେ ବି ସେତିକି ସାଲାରୀ ପାଉଥିଲି। ତ ମୁଁ ସେ ମନେ ମନେ ଡିପ୍ରେସ୍ ହେଇଗଲି। ମୁଁ କହିଲି, ତ ଲାଭ କ'ଣ ଯଦି ମୁଁ ଏତେ ବାହାରେ ଆସିକି ରହୁଛି, ଏତିକି ସେମ୍ ସାଲାରୀ ପାଇବି? ତ ମୁଁ ଯଦି ସେଇ ଯେଉଁ ଜବ୍ଟା ମୁଁ ଭାବିଲି କି ତ ମୁଁ ଏଠି କାହିଁକି ରହିବି? ଯଦି ସେତିକି ସାଲାରୀ ପାଇବି, ଏଠି ମୁଁ କାହିଁକି ରହିବି, କାହିଁକି ଜବ୍ କରିବି? ତ ମୁଁ ବେଟର୍ ହେବ ମୁଁ ଇଣ୍ଡିଆ ପଳେଇବି। ତାପରେ ଏମିତି ବହୁତ ଖୋଜିଲି ଖୋଜିଲି, ଲାଷ୍ଟ ଗୋଟେ ଜାଗାରେ ଜବ୍ ମିଳିଲା। ଯେଉଁ ସାଲାରୀ, ମାନେ ଜବ୍ ମାନେ ସେମିତି ଖାସ୍ ସାଲାରୀ ନୁହେଁ, କିନ୍ତୁ ଯେଉଁ ଜବ୍ ଯେଉଁ ଯେତିକି ସାଲାରୀ ମୁଁ ପାଉଥିଲି ଇଣ୍ଡିଆରେ, ତା'ର 2 ଟାଇମ୍ସ। ତ ସେଇଭଳିଆ ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଟଲିଷ୍ଟ ଷ୍ଟାର୍ଟ ତ କରିଦେବି ନା। କାରଣ ସମସ୍ତେ ମୋତେ ଏକ୍ସପିରିଏନ୍ସ ମାଗୁଥିଲେ, ମୋ ପାଖେ ତ ବାହାର ଦେଶର କୌଣସି ଏକ୍ସପିରିଏନ୍ସ ନଥିଲା। ମୁଁ ଇଣ୍ଡିଆରେ 3 ବର୍ଷ ଉପରେ କାମ କରିଥିଲି, କିନ୍ତୁ ସେମାନେ ସେ ଏକ୍ସପିରିଏନ୍ସଟା କାଉଣ୍ଟ କରୁନଥିଲେ। ତ ବାହାର ଦେଶର ଏକ୍ସପିରିଏନ୍ସ ଦରକାର ଥିଲା, ସେଥିପାଇଁ ମୁଁ ଜଏନ୍ କଲି। ତ ଜଏନ୍ କଲା ପରେ 2 ମାସ କାମ କରିଛି, କୌଣସି ପ୍ରୋବ୍ଲେମ୍ ହେଲା। ପୁଣି 2 ମାସ ଏମିତି ପ୍ରୋବ୍ଲେମ୍ ହେଲା, ମୋତେ ଇମିଡ଼ିଏଟ୍ ଛାଡ଼ିବାକୁ ପଡ଼ିଲା ଜବ୍। ଆଉ ସେ ଇମିଡ଼ିଏଟ୍ ଭିତରେ ମାନେ ମୁଁ ଜବ୍ ବି ଖୋଜି ପାରୁନଥିଲି, କେଉଁଠି ଜବ୍ ଖୋଜିବି, କ'ଣ କରିବି। ତାପରେ ଆଉ ସେ ମାନେ ଏଠି ମୁଁ ଆସିଲା ପରେ ଗୋଟେ ଜିନିଷ ଫେସ୍ କରିଛି, ସାଲାରୀ ଇସ୍ୟୁ। ମାନେ ଆମର ଗୋଟେ ଇଣ୍ଡିଆରେ ଯେମିତି କ'ଣ, ଆମେ ଗୋଟେ କମ୍ପାନୀରେ ରହିଲେ ଆମେ ଜାଣିଛେ ଆମକୁ ଏଇ ଡେଟ୍ରେ ସାଲାରୀ ମିଳିବ, କମ୍ପାନୀ ଦେବ କି କମ୍ପାନୀ କେବେ ଜବ୍ରୁ ବାହାର କରିବନି। ବଟ୍ ଏଠି ଆପଣ ଯେଉଁଠି ବାହାରୁ, ଆପଣ ନିଜ ଦେଶରୁ ବାହାରକୁ ଆସନ୍ତୁ, ଆପଣଙ୍କୁ ଏଇ ପ୍ରୋବ୍ଲେମଟା ବହୁତ ମାନେ ଫେସ୍ କରିବାକୁ ହିଁ ପଡ଼ିବ, ଯେଉଁଟାକି ମୁଁ 2 ବର୍ଷ ଉପରେ ହେଇଗଲାଣି ଆସିକି ଫେସ୍ କରୁଛି। ତ ସେକେଣ୍ଡ ଏମିତି ଖୋଜାଖୋଜି ଭିତରେ ମୁଁ ସେକେଣ୍ଡ ଜବ୍ ଖୋଜିଲି। ସେକେଣ୍ଡ ଜବ୍ଟା ଆକ୍ଚୁଆଲି ମୁଁ ସିଭିଲ୍ ଇଞ୍ଜିନିୟର ଯେହେତୁ, ମୁଁ ଚାହୁଁଥିଲି ସିଭିଲ୍ ଇଞ୍ଜିନିୟର ଜବ୍, କାରଣ ମୁଁ ସିଭିଲ୍ ଇଞ୍ଜିନିୟର ଏକ୍ସପିରିଏନ୍ସ ନେଲେ ମୋତେ ସେଇଟା ଆଗକୁ ଆଗକୁ କାମ ଦେବ। ତ ସେକେଣ୍ଡ ଜବ୍ ଯେତେବେଳେ ଖୋଜିଲି, ମୋତେ ସେତେବେଳକୁ ଠିକ୍ସେ କିଛି ମିଳିଲାନି। ତାପରେ ସମସ୍ତେ ସେଇ ଜିନିଷ, ଏଗେନ୍ ସେଇ ଜିନିଷ, ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ। ମୁଁ ଯଦି କାମ କରିବିନି ତ କେଉଁଠୁ ଏକ୍ସପିରିଏନ୍ସ ଆଣିବି? ମୁଁ ସବୁବେଳେ ଏଇ ଜିନିଷଟା ହିଁ ଭାବେ, କିନ୍ତୁ ସେମାନେ ଭାବନ୍ତିନି। ତ ଛାଡ଼ନ୍ତୁ, ମୁଁ ସେକେଣ୍ଡ ଜବ୍ ଯେଉଁ କଲି, ଗୋଟେ ଡ୍ରାଫ୍ଟସମ୍ୟାନ୍ ଜବ୍ କରିଥିଲି। ଡ୍ରାଫ୍ଟସମ୍ୟାନ୍ ମାନେ ଯେଉଁ ଅଟୋକ୍ୟାଡ୍ ଡ୍ରଇଂ, ସେଇଟା ସିଭିଲ୍ ଇଞ୍ଜିନିୟରିଂ ରିଲେଟେଡ଼୍, କିନ୍ତୁ ଇଞ୍ଜିନିୟରର ଯେଉଁ ଭ୍ୟାଲୁ ସେଇଟା ଅଲଗା। ତ ମୁଁ ସେଇ ଡ୍ରାଫ୍ଟସମ୍ୟାନ୍ ଜବ୍ କଲି।
ଡ୍ରାଫ୍ଟସମ୍ୟାନ୍ ଜବ୍ କଲି, ସେଇଟା ପୁଣି କମ୍ପାନୀରେ ଡାଇରେକ୍ଟ ନୁହଁ, ସେଇଟା ମାନେ ଗୋଟେ ଫ୍ରିଲାନ୍ସର ଥ୍ରୁରେ। ମାନେ ସେମାନେ ଡାଇରେକ୍ଟ କମ୍ପାନୀ ତାଙ୍କୁ ପଇସା ଦେବ, ସାଲାରୀ ସେମାନେ ଆମକୁ ଦେବେ। ସେମାନେ ତାଙ୍କ ପରସେଣ୍ଟେଜ୍ ରଖିବେ, ସେମାନେ ଆମକୁ ଦେବେ। ତାପରେ ତ ସେଇ ଥାର୍ଡ଼ ପାର୍ଟି ସେମାନେ ତାଙ୍କର ପ୍ରଫିଟ୍ ରଖନ୍ତି, ଆମକୁ ସାଲାରୀ ଦିଅନ୍ତି, ପୁଣି ସାଲାରୀ ଟାଇମ୍ରେ ଦିଅନ୍ତିନି। ତା ଭିତରେ କୋରୋନା ଆସିଗଲା 2020ରେ। ମାନେ ମୁଁ 2019 ନଭେମ୍ବରରେ ଜଏନ୍ କଲି। ତାପରେ ସେଠି 2 ମାସ କାମ କରି ଫେବୃଆରୀରେ, 2020 ଫେବୃଆରୀରେ ନୂଆ କମ୍ପାନୀ ଜଏନ୍ କଲି। ଦୁଇ ଫେବୃଆରୀ ଗୋଟେ ମାସ ଅଫିସରେ କାମ କରିଛି, 20 ମାର୍ଚ୍ଚରେ ପୁଣି କୋରୋନା ଷ୍ଟାର୍ଟ ହେଇଗଲା। କୋରୋନା ଷ୍ଟାର୍ଟ ହେଇଗଲା, ତାପରେ ଯେଉଁଠି ମୁଁ କାମ କରୁଥିଲି ତାଙ୍କର ପ୍ରୋଜେକ୍ଟ ବି ସରିଗଲା। ତାପରେ ସେମାନେ, ଯେହେତୁ ଆମେ ଡାଇରେକ୍ଟ ନଥିଲୁ, ସେମାନେ ଆମମାନଙ୍କୁ ଆଗେ ବାହାର କଲେ। ତ ବାହାର କଲେ, ତା ଭିତରେ ଆହୁରି ଟିକେ ଅସୁବିଧା ହେଇଗଲା, ମାନେ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ହେଇଗଲା। ବାହାର ଦେଶରେ ଆସିକି ଆପଣ ଯଦି ମାନେ ଗୋଟେ ରନିଂ ଇନକମ୍ ନ ରହିବ, ସାଲାରୀ ନ ମିଳିବ, ବହୁତ ଅସୁବିଧା। ଆପଣ ଯଦି ନିଜ ଘରେ ରହିକିନା ନିଜେ ମାନେ ରୋଜଗାର ବି ନ କରୁଛନ୍ତି, ଆଟଲିଷ୍ଟ ଘରେ ରହିପାରିବେ, ପାଣି ପିଇକି ରହିପାରିବେ। ଏଠି ନିଜ ଘର ନାହିଁ, କିଛି ନାହିଁ, ସେତିକି ବି ମାନେ ମ୍ୟାନେଜ୍ କରିବା ବହୁତ ପ୍ରୋବ୍ଲେମ୍। ସେ ଗୋଟେ ପିରିୟଡ଼ ଯାଇଛି, ସେଇଟା ମୁଁ ଆପଣଙ୍କୁ ବହୁତ ପରେ ମୁଁ ସେଇଟା ଆପଣଙ୍କୁ ଜଣେଇବି, ସେ ପିରିୟଡ଼ଟା କ'ଣ ଥିଲା କ'ଣ ନାହିଁ। ତ ସେଇ ପିରିୟଡ଼ଟା ଗଲା ପରେ ମୋର ସେ ଜବ୍ଟା ଯେଉଁ ପଳେଇଲା, ବହୁତ ଟେନସନ୍ ହେଇଗଲା। ସେଇ ସମୟଟା ହିଁ ବହୁତ କ୍ରିଟିକାଲ୍ ଥିଲା। ତ ତାପରେ ମୁଁ ଏମିତି ବହୁତ ଖୋଜିଲି। ତାପରେ ସେମାନେ ମୋତେ ଆଉ ଥରେ ଡାକିଲେ, ତାଙ୍କର ଦରକାର ହେଲା, ସେମାନେ ମୋତେ ଆଉ ଥରେ ଡାକିଲେ। ମୁଁ ସେଇଠି କାମ କରୁଥିଲି, କିନ୍ତୁ ମୋତେ ସେ ଅଫିସ୍ ଭିତରେ ଗୋଟେ ପିଲା ମୋତେ କହିଲା କି ତମେ ତ ସିଭିଲ୍ ଇଞ୍ଜିନିୟର, ତମେ ଏଇ କାମ କଲେ ତମର ଫ୍ୟୁଚର୍ ନାହିଁ, ତ ତମେ ସିଭିଲ୍ ଇଞ୍ଜିନିୟରିଂ କିଛି ଜବ୍ ଆପ୍ଲାଏ କର। ତ ତାପରେ ମୁଁ ଷ୍ଟାର୍ଟ କରିଦେଲି ସିଭିଲ୍ ଇଞ୍ଜିନିୟରିଂ ଜବ୍ ଆପ୍ଲାଏ କରିବା ପାଇଁ। ତ ଆପ୍ଲାଏ କଲି ବହୁ ଜାଗାରୁ। ମୋତେ ସେମ୍ ଟାଇମ୍ରେ ଦୁଇଟା ଅଫର୍ ଆସିଲା। ତ ମୁଁ ସେ ଦୁଇଟା ଅଫର୍ ଭିତରୁ ଗୋଟେ, ଯେଉଁ ସାଲାରୀ ମୁଁ ପାଉଥିଲି ସେଇ ଯେଉଁ କମ୍ପାନୀରେ, ତାର ଗୋଟେ ମାନେ କମ୍ ଥିଲା, ଆଉ ଗୋଟେ ତାଠୁ ଅଧିକ ଥିଲା। ମୁଁ କିନ୍ତୁ କ'ଣ କଲି, ଯେଉଁଟା କମ୍ ବାଲାକୁ ଚୁଜ୍ କଲି। କାହିଁକି? କାରଣ ସେଇଟା ମାନେ ପାଖାପାଖି ଥିଲା, ତାଙ୍କର ମାନେ ୱାର୍କିଂ ଆୱାର ଟିକେ ଭଲ ଥିଲା। ତ ସେଥିପାଇଁ ମୁଁ କମ୍ ବାଲାଟାକୁ ଚୁଜ୍ କଲି। ତ ମୁଁ ଜଏନ୍ କରିଦେଲି। ସପ୍ତାହ ଭିତରେ ଏଠୁ ଛାଡ଼ି ସେଠି ଜଏନ୍ କରିଦେଲି। ଜଏନ୍ କରିବାର 2 ଦିନ ପରେ ମୋତେ ଜଣାପଡ଼ିଲା କି ସେ କମ୍ପାନୀରେ ବିଲକୁଲ ବିଲକୁଲ ପଇସା ନାହିଁ। ତ ପଇସା ନାହିଁ, ସେମାନେ ଆମକୁ ସାଲେରୀ କେମିତି ଦେବେ? ତ ମୁଁ ସେଠି ବି 2 ମାସ କାମ କରିଛି। ମାନେ ଫାର୍ଷ୍ଟ ମାସ ସାଲେରୀ ମିଳିବାକୁ ବହୁତ ପ୍ରୋବ୍ଲେମ୍ ହେଲା। ସେକେଣ୍ଡ ମାସ ତ ଛାଡ଼ିଦେଲି, ସେତେବେଳେ ବହୁତ ମାନେ ବହୁତ ଅସୁବିଧାରେ ସାଲେରୀଟାକୁ ମୁଁ ନେଲି। ତ ଏମିତି ହେଲା। ତ ତା ଭିତରେ କ'ଣ ହେଇଛି, ମୁଁ ସେ ଯେଉଁ କମ୍ପାନୀକୁ ଜଏନ୍ କରିଛି, ମୁଁ ଯେଉଁ ଆପ୍ଲାଏ କରୁଥିଲି ଯେଉଁ କମ୍ପାନୀ ଗୁଡ଼ା, ସେଇ ଭିତରେ ମୋତେ ଗୋଟେ କମ୍ପାନୀରେ କଲ୍ ଆସିଲା, ମାନେ ଭଲ କମ୍ପାନୀର କଲ୍ ଆସିଲା। ତ ମୁଁ ଯାଇଥିଲି ଇଣ୍ଟରଭ୍ୟୁ ପାଇଁ। ତ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇଗଲି। ଯେହେତୁ ଏଇ କମ୍ପାନୀରେ ପଇସା ନଥିଲା ଆଉ ସେମିତି କିଛି ଫ୍ୟୁଚର୍ ନଥିଲା, ସେଥିପାଇଁ ମୁଁ ଚୁଜ୍ କଲି କି ନାଇଁ, ସେଇ କମ୍ପାନୀଟା ବଡ଼ କମ୍ପାନୀ, ମୁଁ ସେଇ କମ୍ପାନୀ ଯାଇ କାମ କରିବି। ତ ସେଇ କମ୍ପାନୀ ଗଲି। ସେଠି ଏଠି ଯେମିତି ଯାହା ମ୍ୟାନେଜ୍ କରିକିନା କହିକିନା ସେଇ କମ୍ପାନୀ ଗଲି, କାମ କଲି। ସେଇ କମ୍ପାନୀରେ କାମ କଲି, 9 ମାସ କାମ କରିଛି। ଆଉ 3 ମାସ କାମ କରିଥିଲେ ମୋର ବର୍ଷେ କମ୍ପ୍ଲିଟ୍ ହେଇଥାନ୍ତା। କିନ୍ତୁ ମାନେ କ'ଣ କହିବି, ସେଇଥିପାଇଁ ମୋତେ ଆଜିକା ଡେଟ୍ରେ ଏଇଠି ରହିବାକୁ ହିଁ ଭଲ ଲାଗୁନି, ବହୁତ ଟେନସନ୍ ଲାଗୁଛି। ସେଇଠି ମୁଁ ବହୁତ କିଛି କାମ କରୁଥିଲି, କିନ୍ତୁ ସେମାନେ ମୋତେ ଆପ୍ରିସିଏଟ୍ ବି କରୁଥିଲେ ମୁଁ କାମ କରୁଛି ବୋଲି, କିନ୍ତୁ ବହୁତ ମାନେ ଏକ୍ସଟ୍ରା ଟେନସନ୍ ଦେଇ ଦେଉଥିଲେ, ଯେଉଁଟାକି ମାନେ ଗୋଟେ ଝିଅ ପିଲା ହିସାବରେ ସେଇଟା ଟେନସନ୍ଟା ନେବା ବହୁତ ମୁସ୍କିଲ ହେଉଥିଲା। ତ ମୁଁ ସେଇଠି ବି ଚୁଜ୍ କଲି କି ନାଇଁ, ଠିକ୍ ଅଛି, ଆଉ ମୋତେ ଛାଡ଼ିବାକୁ ପଡ଼ିବ। ମୁଁ ବହୁତ ଟ୍ରାଏ କଲି ନିଜକୁ କଣ୍ଟ୍ରୋଲ୍ କରିବା ପାଇଁ, ମ୍ୟାନେଜ୍ କରିବା ପାଇଁ, କିନ୍ତୁ ଗୋଟେ ଟାଇମ୍ରେ ଆଉ ହେଲାନି। 3 ମାସ ମାନେ ନିଜକୁ ବୁଝେଇଛି, ନାଇଁ କିଛି ହେବନି, ସିଚୁଏସନ୍ କମ୍ପାନୀ ମାନେ ସାଲାରୀ ଟାଇମ୍ରେ ମିଳୁଥିଲା, ମାନେ ଠିକ୍ ଟାଇମ୍ ମିଳୁଥିଲା, ମୋର ସବୁ ଠିକ୍ ଥିଲା, ମୁଁ ଭଲ ବି କାମ କରୁଥିଲି, ବହୁତ ଜିନିଷ ଶିଖୁ ବି ଥିଲି। ବଟ୍ କିଛିଟା ଜିନିଷ ଥିଲା ଯେଉଁଟାକି ମୁଁ ମାନେ ବୁଝିପାରୁନଥିଲି ଆଉ ସେଟାକୁ ମୁଁ ତା ସହିତ ଆଡ଼ଜଷ୍ଟ ହେଇପାରୁନଥିଲି। କ'ଣ ହେଉଥିଲା କି ପ୍ରୋବ୍ଲେମ୍, ସେଠି ଗୋଟେ ଅଫିସ୍ ମୁଁ ଯାଉଥିଲି ଟାଇମ୍ରେ। ମୋତେ ଆକ୍ଚୁଆଲି ଟାଇମ୍ ମେଣ୍ଟେନ୍ କରିବାକୁ ବହୁତ ପସନ୍ଦ। ମାନେ ମୁଁ ଟାଇମ୍ରେ ଯିବି, ମୁଁ କିନ୍ତୁ ପସନ୍ଦ କରେ କ'ଣ କାମଟା ସାରିକି ଆସିବି। ତ ସେଇ ଜିନିଷଟାର ସେମାନେ ଫାଇଦା ଉଠେଇଦେଲେ। କ'ଣ ଫାଇଦା ଉଠେଇଲେ? କେଉଁ ଦିନ କେଉଁ ଦିନ ମାନେ ଅଫିସ୍ ଟାଇମ୍ କ'ଣ 8ଟାରୁ 5ଟା ଯାଏ ଏଠି, ଏମିତି 9 ଘଣ୍ଟା। ତ କେଉଁଦିନ ସେମାନେ ମୋତେ, ମୁଁ କାମ କରୁଥିବି, ଠିକ୍ ଅଛି, 6ଟା ଯାଏଁ ମୋର ସେଇଟା କମ୍ଫର୍ଟ ଜୋନ୍, ମୁଁ 6ଟା ଭିତରେ ସାରିକି ଆସିପାରିବି। କିନ୍ତୁ ସେମାନେ କହିବେ କି ଅଧିକ କାମ ଦେଇଦେବେ, ଯେଉଁ ମ୍ୟାନେଜର୍ ମାନେ 6ଟାରେ ହିଁ ଆସିବେ। ତ ସେଇ ସମୟରେ କ'ଣ ମାନେ 6ଟାରେ ବାହାରି ହେବନି, ସେମାନେ ଏକ୍ସଟ୍ରା କାମ ଦେଇଦେବେ। ତ ମୁଁ ଆସି ଘରେ ପହଞ୍ଚିଲା ବେଳକୁ 7ଟା, 7:30, 8ଟା, ମାନେ ଏମିତି। ମାନେ ଘରେ ଆମେ ହଜବେଣ୍ଡ ୱାଇଫ୍ ଟାଇମ୍ ବି ସ୍ପେଣ୍ଡ କରିପାରୁନା କୌଣସି ଗୋଟେ ଏମିତି। ତ ଏଠି ଲାଇଫ୍ ବହୁତ କମ୍, ମାନେ ଲାଇଫ୍ କମ୍, ମାନେ ଏଠି ଆପଣ କିଛି ଏନ୍ଜୟ କରିପାରିବେନି। ଏଠିର ୱାର୍କିଂ ଆୱାର ଯେମିତି, ୱାର୍କିଂ କଲଚର୍ ଯେମିତି, ଆପଣଙ୍କ ପାଖରେ ଯଦି ଗାଡ଼ି ଅଛି ଦେନ୍ ଠିକ୍ ଅଛି, ଅଦରୱାଇଜ୍ ଏଠି ଏନ୍ଜୟ କରିବା ପାଇଁ ସେମିତି କିଛି ଖାସ୍ ଜିନିଷ ନାହିଁ କି ସାଙ୍ଗସାଥି, ଫ୍ୟାମିଲି କିଏ ଅଛନ୍ତି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି, କିଛି ବି ନାହିଁ। ବାସ୍ ସେତିକି ବି, ମାନେ ସେତିକି ବି ନାହିଁ, ତାପରେ ଟାଇମ୍ ବି ନାହିଁ, ମାନେ ଏମାନେ ପୁରା ପ୍ୟାକ୍ କରିଦେଇଥିଲେ। ତ ସେଥିପାଇଁ ତାପରେ ମୁଁ ଡିସାଇଡ଼୍ କଲି, ନାଇଁ, ଏଠି ଆଉ ମୁଁ କଣ୍ଟିନ୍ୟୁ କରିପାରିବିନି, ତ ମୁଁ ଛାଡ଼ିବି ଜବ୍। ତ ଜବ୍ ଛାଡ଼ିବି ବୋଲି ଜବ୍ ଚେଞ୍ଜ କଲି। ଯେଉଁ ନୂଆ ଜବ୍ ଚେଞ୍ଜ କଲି, ସେଠି ମୁଁ ଷ୍ଟାର୍ଟ କଲି 2021 ଜୁଲାଇରୁ। ଆଜି ଡେଟ୍ ହେଉଛି 2022 ଫେବୃଆରୀ 28। ଆଜି ପର୍ଯ୍ୟନ୍ତ ମୁଁ ଏଇ କମ୍ପାନୀରେ ଅଛି। କିନ୍ତୁ ପ୍ରୋବ୍ଲେମ୍, ଆଜିକା ଡେଟ୍ରେ କମ୍ପାନୀ ଭଲ, ସବୁ ଭଲ। ଆଗରୁ ସାଲାରୀ ସବୁ ଟାଇମ୍ରେ ଦେଉଥିଲା। ଏବେ ଯେହେତୁ ୱାର୍ଲଡ଼ କପ୍ ଅଛି, ମୁଁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି, ୱାର୍ଲଡ଼ କପ୍ ପାଇଁ ଏମାନଙ୍କର ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ମାନେ ଫଣ୍ଡ ରିଲିଜ୍ ଟିକେ ଲେଟ୍ ଲେଟ୍ କରୁଛି, ସେଥିପାଇଁ କି ଆମକୁ ସାଲାରୀ ଠିକ୍ସେ ମିଳୁନି ଆଉ ବହୁତ ପ୍ରୋବ୍ଲେମ୍ ଚାଲିଛି। ମାନେ ଅନ୍ୟ ଜିନିଷ ଯେଉଁଟା ମୁଁ ଆପଣଙ୍କୁ ସେୟାର କରିପାରୁନି, ବହୁତ କିଛି ଇସ୍ୟୁଜ୍ ଅଛି, ସାଲାରୀ ଟାଇମ୍ରେ ମିଳୁନି ଆଉ ଜବ୍ର କୌଣସି ଗୋଟେ ଇଏ ନାହିଁ କି ମାନେ କେତେ ଦିନ ଯାଏଁ କାମ ଚାଲିବ, କ'ଣ ହେବ। ମାନେ କମ୍ପାନୀ, ମୁଁ ଯେଉଁ କମ୍ପାନୀ ଅଛି, ତାଙ୍କ ପାଖରେ ସେମିତି କିଛି ନୂଆ ପ୍ରୋଜେକ୍ଟ ନାହିଁ, ମାନେ କିଛି ବୁଝା ପଡ଼ୁନି। ମାନେ ଗୋଟେ କ'ଣ କହିଲେ, ଗୋଟେ ଅନ୍ଧାରେ ତୀର ମାରିଲା ଭଳିଆ ଚାଲିଛି, କିଛି ବୁଝା ପଡ଼ୁନି। ତ ଏମିତି ସବୁ ଥିଲା, ମାନେ ମୁଁ ଆପଣଙ୍କୁ ସବୁ କହିଲି। ଆଉ ଆଜି ମୁଁ କାମ କରୁଛି। ଆଜିକା ମାନେ ମୋର ସିଚୁଏସନ୍ ଏଇଆ। ଆଜି ମୁଁ ମାନେ ଏଇଠିକି ଆସିଲା ପରେ ଏତେ ପ୍ରୋବ୍ଲେମ୍ ଦେଖି ସାରିଲିଣି, ଏତେ ପ୍ରୋବ୍ଲେମ୍ ଦେଖି ସାରିଲିଣି, ମାନେ ମୁଁ ନିଜେ ଏତେ ଦୁଃଖରେ ଆସିକି ନିଜକୁ ଏତେ ଷ୍ଟ୍ରଙ୍ଗ କରିଛି। ମୁଁ ଜାଣିନି ଆଜି କାହିଁକି, ଆଜି ମୋ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ବଟ୍ ମୁଁ ସେଟାକୁ କାହିଁକି ମାନେ ଲାଗୁନି କି ମୁଁ ସେତେ ଦୁଃଖୀ ଅଛି ବୋଲି। ହୁଏତ ମାନେ ମୁଁ ଧୀରେ ଧୀରେ ମୋ ଇମୋସନ୍ସ ମାନେ ଲିଭିବାକୁ ଯାଉଛି। ମାନେ ମୋ ଆଗରୁ ଯେମିତି ମୁଁ ସବୁ କଥାରେ କାନ୍ଦୁଥିଲି, ଟେନସନ୍ ହେଉଥିଲି, ଧୀରେ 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 ସେଇଟା ସବୁ ମୋର କମୁଛି। ହୁଏତ ମୁଁ ମ୍ୟାଚୁରିଟି ପାଇଁ କି ଜିନିଷ ଦେଖିକି ଏକ୍ସପିରିଏନ୍ସ ହେଇଗଲାଣି କି ୟୁଜ୍ ଟୁ ହେଇଗଲିଣି, ଜାଣିନି କ'ଣ ପାଇଁ। ବଟ୍ ମାନେ ଟେନସନ୍ ତ ଲାଗୁଛି, ମୁଣ୍ଡରେ କେଉଁଠି ନା କେଉଁଠି ଟେନସନ୍ ଅଛି, ବଟ୍ ମୁଁ ବେଶୀ ଭାବୁନି ଜିନିଷକୁ। ମାନେ ଭାବିକି ଆଉ ସେଇ କଥା ସେଇ କଥା, କ'ଣ ହେବ କ'ଣ ହେବ, ମାନେ ଏମିତି ହେଉନି। ସେ ହେବ ଗୋଟେ ଟାଇମ୍ରେ। ମୋର କ୍ୟାରେକ୍ଟର ହେଉଛି, ମୁଁ ସବୁ ଜିନିଷରେ ବହୁତ ଟେନସନ୍ ହୁଏ, ଭାବେ କ'ଣ କରିବି କ'ଣ କରିବି, ସେ ହୁଏ। ବଟ୍ ଆଗରୁ ଯେଉଁ ଜିନିଷଟା ହେଉଥିଲା, ଏବେ ଟିକେ କମିଯାଇଛି। ସେଇଟା ମୁଁ ଜାଣିନି ପଜିଟିଭ୍ କି ନେଗେଟିଭ୍, କାରଣ ମୋର ଯେଉଁ କ୍ୟାରେକ୍ଟର, ମୋତେ ପର୍ସନାଲି ଫିଲ୍ ହେଉଛି ଏଇଟା ନ ହେବା ମୋ ପାଇଁ ନେଗେଟିଭ୍, କାରଣ ମୁଁ ମୋ କ୍ୟାରେକ୍ଟରକୁ ମାନେ ନଷ୍ଟ କରୁଛି। ସେ ଯାହା ବି ହଉ, ଏଇଟା ବହୁତ ଇମୋସନାଲ୍ ହେଇଯାଉଛି, ସେମିତି କିଛି ନାହିଁ। ଆଉ ଏଇଆ ଥିଲା। ଆଉ ଯେଉଁମାନେ ମୋତେ ପଚାରୁଛନ୍ତି କି ମୁଁ କ'ଣ କରୁଛି, ମୋ ଘର କେଉଁଠି, ମୁଁ କ'ଣ ପଢ଼ିଛି, ମୋ ସାଲାରୀ କେତେ, ଏସବୁ ଜିନିଷ ମୁଁ ଆପଣଙ୍କୁ କହିପାରିବିନି। ସୋସିଆଲ ମିଡ଼ିଆରେ ଏସବୁ ସେୟାର କରିବାଟା ମୋତେ ଠିକ୍ ଲାଗୁନି। ବାସ୍ ଏତିକି ଆପଣଙ୍କୁ କହୁଛି, ଯାହା ବି ମୋ ସାଲାରୀ ମିଳୁଛି, ଆମେ ଏଇଠି ଘର ଭଡ଼ା ଦେଉଛୁ, ମାନେ ଅନ୍ୟ ଅନ୍ୟ ଜିନିଷ ଅଛି, ମାନେ ଆମେ ଚଳିଯାଉଛି ସବୁ ଜିନିଷ। ସେମିତି ନାହିଁ ଯେ ବହୁତ ବଡ଼ ସାଲାରୀ ମିଳୁଛି। ଆଉ ଆମେ ଯେଉଁ ଘରେ ରହୁଛୁ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଯେଉଁ ଏଠିକାର ଯେଉଁ ଘରର ଯେଉଁ ରେଣ୍ଟ ଇଏ ସେ ଜିନିଷ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି, କହିବି କେମିତି କ'ଣ ଘର, କେମିତି କ'ଣ ରେଟ୍। ଏଇଠି ଜିନିଷ ହେଲା ଘର ବହୁତ ଏକ୍ସପେନ୍ସିଭ୍। ମାନେ ଆପଣମାନଙ୍କୁ ଲାଗୁଥିବ କି ବାହାରେ ରହୁଛନ୍ତି, ବହୁତ ବହୁତ ପଇସା ଥିବ, ସେମିତି କିଛି ବି ନୁହେଁ। ଆପଣ ଇଣ୍ଡିଆରେ ରହିକିନା 20,000 ଟଙ୍କା ରୋଜଗାର କରିକି ଯେମିତି ଚଳିପାରିବେ, ଆମେ ଏଇଠି ସେଇଭଳିଆ ଚଳୁଛୁ। ତ ସେମିତି ଭାବନ୍ତୁନି। ଜଣେ ଜଣେ ମୋତେ କମେଣ୍ଟ ଦେଉଛନ୍ତି, ମାନେ ମୋର ଖାଇବା ଭିଡ଼ିଓ ଦେଖିକି, ମାନେ ଆପଣ ବହୁତ ପଇସା ବାଲା, ଆପଣ ସବୁ ଖାଉଛନ୍ତି। ସେଟା ନୁହେଁ, ପଇସା ବାଲା ବୋଲି ଖାଉନି। ଆକ୍ଚୁଆଲି ମୋତେ ଖାଇବାର ସଉକ, ମୋତେ ଖାଇବା ବନେଇବାର ସଉକ, ସେଥିପାଇଁ ମୁଁ ବନଉଛି, ଖାଉଛି। ଆଉ ମୁଁ ଏଥିପାଇଁ ରେସିପି ସେୟାର କରୁଛି, ତ ଆପଣ କେମିତି ଘରେ ଥିବା ଜିନିଷକୁ ୟୁଜ୍ କରିକି ଭଲ ଭଲ ଜିନିଷ କରିବେ ଆଉ ଖାଇବେ ଆଉ ଏନ୍ଜୟ କରିବେ। ତ ସେମିତି କିଛି ନାହିଁ ଯେ ମୁଁ ପଇସା ବାଲା, ଏମିତି ସେମିତି କିଛି ନାହିଁ। ଆପଣ ଯଦି ମୁଁ ପଇସା ବାଲା ହେଇଥାନ୍ତି, ତ ମୁଁ ଡେଲି ଡେଲି ରେଷ୍ଟୁରାଣ୍ଟରେ ଖାଇଥାନ୍ତି, ବାହାରେ ବୁଲିଥାନ୍ତି, ଆପଣଙ୍କୁ ବହୁତ ବହୁତ ଜିନିଷ ଦେଖେଇଥାନ୍ତି। କିନ୍ତୁ ମୁଁ ସବୁ ଭିଡ଼ିଓ ମୁଁ ଘରୁ ହିଁ ବନଉଛି, ବହୁତ କମ୍ ସମୟ ମୁଁ ବାହାରକୁ ଯାଉଛି। ସେଇ ଜିନିଷ ଭୁଲ ଧାରଣା ରଖିବେନି।
ତ ଠିକ୍ ଅଛି, ଆଜି ଭିଡ଼ିଓ ବହୁତ, ମୁଁ ଜାଣିନି କେତେ ଲମ୍ବା ହେଇଗଲାଣି, ବହୁତ କଥା କହିଦେଲି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ଆପଣଙ୍କର ପଚାରିବାର ଅଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ମୋତେ ପର୍ସନାଲି ପଚାରନ୍ତୁନି, ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆଉ ଯାହା ବି ଆଶା କରୁଛି ଆପଣ ଯେଉଁ ଯେଉଁ ଜିନିଷ ମୋତେ ନେଇ ଭାବୁଥିବେ, ମାନେ ମୋତେ ଯେଉଁମାନେ ଜାଣିନାହାନ୍ତି, ଯେଉଁ ଯେଉଁ ଜିନିଷ ନେଇ ମୋତେ ଭାବୁଥିବେ, ମୁଁ ସବୁ ଜିନିଷ ଏଇଠି କହିଦେଇଛି। ଠିକ୍ ଅଛି, ମୁଁ ଆଜି ପାଇଁ ରହୁଛି, ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.